ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ତୃତୀୟ ଧାନ କ୍ରୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ହଜାର ହଜାର ଚାଷୀମାନଙ୍କର ଟୋକନ କଟିଯାଇଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଚାଷୀଙ୍କ ଟୋକନ ପୁନଃ ଜେନେରେଟ୍ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମିନତୀ ନାୟକ, କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଯୋଗ ଦେଇଥିଲେ। ପ୍ରତିକୂଳ ପାଗ ଯୋଗୁଁ ଚାଷୀମାନଙ୍କର କଟିଯାଇଥିବା ଟୋକନ ପୁନଃ ଜେନେରେଟ୍ ପାଇଁ ସାଂସଦଙ୍କ ପ୍ରତିନିଧି ପ୍ରସ୍ତାବ ଦେଇଥିଲେ। ରବି ଋତୁରେ ମଣ୍ଡି ପାଇଁ ସଦର ବିଧାୟକ ସୁଧୀର ସାମଲ ଦାବି ଉପସ୍ଥାପନ କରିଥିଲେ। ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଜିଲ୍ଲାରେ 11,000 ଚାଷୀଙ୍କ ପାଇଁ ଆବଶ୍ୟକ ହେଉଥିବା 1,38,000 କୁଇଣ୍ଟାଲ ସରକାରଙ୍କଠାରୁ ବ୍ୟବସ୍ଥା କରାଯିବାକୁ ପରାମର୍ଶ ଦେଇଥିଲେ ଏବଂ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଚାଷୀମାନେ ରାସନ କାର୍ଡ଼ କଟିବାର ଭୟ ନ କରିବାକୁ କହିଥିଲେ। ଏହି ବୈଠକରେ ଜିଲ୍ଲାର ସବୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ମାନ୍ୟବର ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ପ୍ରତିନିଧି ଭାବରେ ଧାନ କିଣା କମିଟିର ଯୋଗ ଦେଇଛି।
ଚାଷୀ କମ୍ପ୍ଲେନ୍ କରୁଛନ୍ତି ଟୋକନ କଟିଯାଉଛି, କ'ଣ କହିବେ ସେ ବାବଦରେ?
ନାଇଁ, ଚାଷୀଙ୍କର କମ୍ପ୍ଲେନ୍ ନିଶ୍ଚିତ ଭାବରେ ଗ୍ରହଣୀୟ। ଟୋକନ ତ କଟିଛି, ପ୍ରତିକୂଳ ପାଗକୁ ନେଇକି ଟୋକନ କଟିଛି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ସବୁ ଜିଲ୍ଲାର ସବୁ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେପରି ଢେଙ୍କାନାଳ ଜିଲ୍ଲାରେ 39,000 ଚାଷୀ ପଞ୍ଜୀକୃତ କରିଥିଲେ ଧାନ ବିକିବା ପାଇଁ। ସେମାନଙ୍କର ଉତ୍ପାଦିତ 14,20,000 କୁଇଣ୍ଟାଲ ଧାନକୁ ସରକାର କିଣିବେ। ସେଥିମଧ୍ୟରୁ ଫେବୃଆରୀ ମାସ ଶେଷ ସୁଦ୍ଧା 26,000 ଚାଷୀ ପ୍ରାୟ 12 ଲକ୍ଷ 11 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି କରିସାରିଛନ୍ତି। ଏ ଧାନ ବିକ୍ରି ଆଉ ଯେଉଁ ଟାର୍ଗେଟ୍ ଅଛି, ଢେଙ୍କାନାଳ ଜିଲ୍ଲାକୁ 12,90,000 କୁଇଣ୍ଟାଲର ଟାର୍ଗେଟ୍ ବର୍ତ୍ତମାନ ମିଳିଛି। ଆଉ 1,28,000 କୁଇଣ୍ଟାଲ ଧାନ କିଣିବା ପାଇଁ ସୁଯୋଗ ସୃଷ୍ଟି କରାଗଲେ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାର କୌଣସି ବି ଚାଷୀ ଧାନ କିଣାରୁ ବିକ୍ରି କରିବାରୁ ବଞ୍ଚିତ ହେବେ ନାହିଁ। ଟୋକନ କଥା ଯେଉଁ ପଚାରିଲେ, ଢେଙ୍କାନାଳ ଜିଲ୍ଲାରେ ପ୍ରତିକୂଳ ପାଗକୁ ନେଇ ଧାନ ଉଠିପାରିନି ମଣ୍ଡିରୁ, ତେଣୁ ଟୋକନ କଟିଯାଇଛି। ଯେଉଁ ଟୋକନ ଡ୍ୟୁରେସନ୍ ଥିଲା ସେ କଟିଯାଇଛି। ସରକାରଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦିଆଯିବ ଯେ ସେ ଚାଷୀମାନଙ୍କର ଟୋକନକୁ ରିଜେନେରେଟ୍ କରାଯାଉ ଏବଂ ରାସନ କାର୍ଡ଼ କଟିଯିବା ଭୟରେ ଯେଉଁ ଚାଷୀ ଭାଇମାନେ ଧାନ ବିକ୍ରି କରୁନାହାନ୍ତି, ଜିଲ୍ଲାପାଳଙ୍କ ଜରିଆରେ ସେମାନଙ୍କ ନିର୍ଭୟ ବାଣୀ ଶୁଣାଇବା ପାଇଁ କଥା ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ଏହା ଘୋଷଣା କରିଛନ୍ତି ଯେ ରାସନ କାର୍ଡ଼ କଟିବାର ସେମିତି ଭୟ ରଖନ୍ତୁ ନାହିଁ।
ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, IYA news.